ତାଟି କବାଟ ସବୁ ବନ୍ଦ, ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ହାତରେ ଠେଙ୍ଗା ବାଡ଼ି ଧରି ସଜାଗ ଗାଁ ଲୋକେ। ସେପଟେ ରାଜ ରାସ୍ତାରେ ହୁତୁ ହୁତୁ ହେଇ ଜଳୁଛି ନିଆଁ। ଯାହାକୁ ଚାହିଁବେ ସମସ୍ତଙ୍କ ମୁହଁରେ ଭୟର ବାତାବରଣ। ହେଲେ କ'ଣ ହୋଇଛି ପଚାରିବାରୁ ଯେଉଁ ଉତ୍ତର ଆସିଲା ସେଥିରେ ଭୟଭୀତ ହେବା ସ୍ବାଭାବିକ। କାରଣ ଗୋଟିଏ ମାଙ୍କଡ଼ ଗାଁର 15ରୁ ଅଧିକ ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରିସାରିଲାଣି। କାହାର ଗୋଡ଼ରେ ମାଂସ ନାହିଁ ତ କାହା ହାତରୁ ମାଂସ ପୁଳାଇ ଝାମ୍ପି ନେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଥାନା ଅନ୍ତର୍ଗତ ବିଜିପୁର ଏବଂ ଇନ୍ଦାସ ଗାଁରେ। ଗତ 15 ଦିନ ହେବ ଗୋଟିଏ ମାଙ୍କଡ଼ ଆତଙ୍କ ଖେଳାଇଛି। ଲୁଚିକି ରହୁଛି ଆଉ ଦୌଡ଼ି ଆସି ପୁଳାଏ ପୁଳାଏ ମାଂସ ଝାମ୍ପି ନେଉଥିବାର ଅଭିଯୋଗ ହୋଇଛି।
ଗଲି, ଗୋଟେ ଦୁଇଟା ସେକେଣ୍ଡ ଭିତରେ ଯାଇ ମୋ ପାଖରେ ପହଞ୍ଚିଲା ଏବଂ ଆସିଲା, ଭଡ଼ାସ କିନା ଆକ୍ରମଣ କଲା। ମୋର ସୁଇଟର, ସାର୍ଟ, ଗେଞ୍ଜି ଥିଲା ବୋଲି ମୁଁ କୌଣସି ପ୍ରକାର ରକ୍ଷା ପାଇଗଲି, ନହେଲେ ପୁଳାଏ ମାଂସ ନେଇଥାନ୍ତା। 5 ତାରିଖରୁ ସେ ଆସିଲାଣି କାମୁଡ଼ୁଛି, ଆଉ 5 ତାରିଖରୁ ଆସିଲାଣି କାମୁଡ଼ୁଛି। ଆଉ ରାସ୍ତା ଲୋକ ଆଉ ମାନେ ମାଙ୍କଡ଼କୁ କାବୁ ନ କଲା ମାନେ ଆମେମାନେ ଆଉ ଘର ଦ୍ୱାର ବାହାରି ପାରିବୁନି। ଆସୁଛନ୍ତି, ତାଙ୍କର ଦେଖିକି କ'ଣ ଏପଟ ସେପଟ କରିକି ଚାଲୁ।
ଘରୁ ସିଏ ବାହାର କରିଦେଉନି। ମାଙ୍କଡ଼ ଦେଖିଲା କ୍ଷଣକେ ଆମ ଉପରକୁ ଡେଉଁଛି। ଡେଇଁଲା କ୍ଷଣକେ ଯେଉଁଠି ଧରୁଛି ଦିପୁଳା କାମୁଡ଼ି ପକାଉଛି ଆଗେ। କାମୁଡ଼ିଲା କିନା ଆମେ ଆମର ତାଟି କବାଟ ଦେଇ ପଡ଼ିଛୁ ତ ଏମିତି ଆଜି 8 ଦିନ ହେଲାଣି ପଡ଼ିଲି ତାଟି। ଆଗରୁ ଯାଇ ଯେତିକି ଥିଲା, ଏଇ 8 ଦିନ ହେଲାଣି ବେଶୀ ତାଟି କବାଟ ପଡ଼ିଛି।
ବନ ବିଭାଗ ମାଙ୍କଡ଼କୁ ଆୟତ୍ତ କରିପାରୁନଥିବାରୁ ଗାଁବାସୀ ନିଆଁ ଜାଳି ରାସ୍ତା ରୋକ କରିଥିଲେ। ସେପଟେ ଗାଁରେ ଯାଜପୁର ରୋଡ ବନ ଅଧିକାରୀ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଉତ୍ପାତ ଚଳାଇଥିବା ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ କରିଛି।
ଖବର ପାଇକି ଆମର ପ୍ରାୟ 20 ଜଣିଆ ଟିମ୍ ଆସିଛନ୍ତି। ବର୍ତ୍ତମାନ ଚେଷ୍ଟା ଚାଲିଛି, ମାଙ୍କଡ଼ଟିକୁ ସୁରକ୍ଷିତରେ ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଧରାହେବ ମଧ୍ୟ, ଆଜି ନିଶ୍ଚିତ ଭାବରେ ଧରାଯିବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।